ସେଇଠି ଦେଖିପାରୁଥିବେ ସେ ମୋର ତ କିସ କହିବି, ହେଙ୍ଗଳ ଗାଁ ଆମର ଗୋଟେ ଫାଇନାଲ ଗାଇସ୍, ଆମେ
ଗୋଟେ ଆଇଲି ଗୋଟେ ବଡ଼।
ତ ଆମେ ଉପରକୁ ଯିବା, ହୋଟେଲ ଉପରକୁ। ଏଇଟା ହଉଛି ନାଡ଼କା ତରକାରୀ। କ୍ୟାମେରାର ଗୋଟେ ଫଟୋ ଉଠେଇଲେନି, ସେଥିପାଇଁ ହଉଛି 9ଟା 9ଟା ପଶି ଆସ। ହଁ, ପେଚା।
ଏ କୃଷ୍ଣ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଫାଇନାଲ ଗାଇସ୍, ଆମେ ହଉଛୁ ଉଲା ଛକ ପହଞ୍ଚି ଯାଇଛେ। ତ ଆମ ସାଙ୍ଗମାନେ ଏପଟେ ଅଛନ୍ତି, ତ ଦେଖିପାରୁଥିବେ ଏପଟେ ଆମ ସାଙ୍ଗମାନେ ଆସିଛନ୍ତି ସବୁ। ଆମେ ହେଉଛୁ 2 ଜଣ ଯିବା ପାଇଁ ପ୍ରୋଗ୍ରାମରେ ଥିଲା, ଯେହେତୁ ଆମର ଆଉ ଜଣେ ସାଙ୍ଗ କହିଲା ହେଉଛୁ ସେମାନେ ବି ଯିବେ, ତ ଆମେ ବି ସେମାନଙ୍କୁ ଉଠେଇ ଆଣିଛୁ। ତ ଆମେ ଏକ୍ସପେକ୍ଟ କରିନଥିଲେ ଯେ ଏତେ ଜଣ ଆସିବେ ବୋଲି, ହେଲେ ବି ତ ଆମେ ଅଲଗା ଯିବା ପ୍ଲାନ୍ରେ ଥିଲେ। ତ ସେମାନେ କହିଲେ ସିଆଡ଼େ ଯିବେ ବୋଲି, ସିଆଡ଼େ ଯିବେ ବୋଲି କହିଲେ ସେମାନେ।
ଶମୀ ବୃକ୍ଷ କାଳ ଡ୍ୟାମ୍ ସେଇଆ ଯିବେ କହିଲା।
ତ ସେମାନେ କହିଲେ ହେଉଛୁ ଶମୀ ବୃକ୍ଷ ଏକା ଯିବେ, ତ ଚାଲ ଯିବା। ପ୍ରଥମେ ହେଉଛୁ ଏଇଠି ହୋଟେଲରେ ଖାଇଦେବା। ଦେଖିପାରୁଥିବେ ଏଇ ହୋଟେଲଟା। ତ ଏଇ ହୋଟେଲରେ ଖାଇସାରିଲା ପରେ ତାପରେ ଯାଇକି ଆମେ ବାହାରିବା। ତ ଆମେ ଖାଇସାରିବା ଚାଲ, ତାପରେ ଯାଇକି ଯିବା। ଆଉ ଆମେ ଉପରକୁ ଯିବା, ହୋଟେଲ ଉପରକୁ। ଇଆଡ଼େ ଦେଖିପାରୁଥିବେ ଏବେ ସେମାନେ ଏବେ ଉପରକୁ ଯାଉଛନ୍ତି। ତ ହୋଟେଲର ଉପର ଭ୍ୟୁଟା ଆମେ ପହଞ୍ଚି ଯାଇଛେ, ତ ତଳୁ ଦେଖାଉଛୁ କେମିତି ଦେଖାଯାଏ। ଏଇଟା ଏମିତି ଦେଖାଯାଏ ହୋଟେଲଟା ହେଉଛି ଏଇଟା। ଏଇଠି ଆମେ ଏବେ ବସିବା। ତ ହାତଟା ପ୍ରଥମେ ଆଗେ ଧୋଇଦେବା, ତାପରେ ଖାଇବା ପୂର୍ବରୁ ହାତଟା ନିହାତି ଧୋଇବା ଆଗେ ଦରକାର। ଏପଟେ ଧୋଇବା ପାଇଁ ଏପଟେ ଅଛି। ଆଉ ଗାଧେଇବ ନା କି ତ ଏଇଠି?
ଆଖିରୁ ପାଣି ବାହାରିଗଲା।
ହେଲା ରେ, ଚୁଟିକା ଭରା ଅଛି, ଆମର ଚୁଟି ନାହିଁ ନି। ତ ମୁଁ ଏଇଠି ବସିଛି, ତ ସେମାନେ ଏବେ ଏଇଠି ବସିବ।
ହାଇ।
ରଞ୍ଜନ, ଟିକେ ହାଇ ଟିକେ କରିଦେ। ରଞ୍ଜନ, ରଞ୍ଜନ, ହାଇ ଟିକେ କରିଦେ। କିଏ କିସ ଖାଇବ? କିସ ଖାଇବ? କେତେ ଲେଖା? 80। ଯଦି ଆପଣମାନେ ଉଦଳା ଆସୁଛନ୍ତି, ତ ଏଇ ହୋଟେଲକୁ ନିହାତି ଆସିବେ, ପୁରା ରେଷ୍ଟୁରାଣ୍ଟ ରକମ ପୁରା ଫିଲ୍ ହେବ।
ପେଡ୍ ପ୍ରମୋସନ କରୁଛି।
ଭାଇ କେତେ ଟଙ୍କା ମିଳିଛି ପ୍ରମୋସନ୍ ପାଇଁ?
ଫିଲ୍ ମାନେ ପୁରା ଅଲଗା ପ୍ରକାର। ଏମିତି ବଡ଼ ରେଷ୍ଟୁରାଣ୍ଟ ଯେମିତି ନା, ସେମିତି ପୁରା ଫିଲ୍ ହେବ। ତ ଆସିବେ ନିହାତି, ଆପଣମାନେ ଆସିବେ। ତ ଏଇଠି ଆଉ
ଇଆଡ଼େ ଦେଖ ଭାଇ, ଭଲ ପିଲା ଜମା ଆସିନି ଭାଇ। ଏଇଟା ରେଷ୍ଟୁରାଣ୍ଟ ବାହାରଟା, ବାହାରେ ବସି ଖାଉଛେ ଆମେ।
ପୁରା ଏସି ଫେସି ଭରା ଲାଗିଛି ହେଲା। ଏଠି ଦେଖିପାରୁଥିବେ, ଗ୍ଲାସ୍ ଗାଡ଼ି ରଖିଦେଇଛନ୍ତି ଏଠି ସବୁ, ବଡ଼ ବଡ଼ ଗ୍ଲାସ୍ ଗାଡ଼ି ଅଛି। ଚଷମାଟା ଖୋଲ ଭାଇ, ଚଷମାଟା ଖୋଲ।
ମୁଁ ଆଣିଛି।
ତ ଫାଇନାଲ୍ ଗାଇସ୍, ଆମ ପାଖକୁ ଖାଇବାର ପହଞ୍ଚିଯାଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭାତ, ଏଇଟା ହେଉଛି ନାଡ଼କା ତରକାରୀ, ଏଇଟା କିଛି ଝୋଳ ଦେଇଛନ୍ତି, ଏଇଟା ହେଉଛି କି ଖଟା ଦେଇଛନ୍ତି, ଏଇଟା ହେଉଛି ଆମର ଶାଗ, ଏଇଟା କି ତ କଲରା ତରକାରୀ, ଏଇଟା ହେଉଛି ଆଳୁ ଭଜା, ଆଉ ଏଇଟା ହେଉଛି ପୋଟଳ ତରକାରୀ। ଆଉ ଖାଇସାରିବା, ଆଗେ ଟେଷ୍ଟ କରିଦେବା, ତାପରେ ଦେଇକି ଯାହା କିଛି। ପୁରା A1 ଅଛି ଖାଇବାରେ ହେଲା। ମୁଁ ଖାଇସାରେ, ତାପରେ ଦେଇକି ଆଗେ ଖାଇବା କାମଟା ସାରିଦେବା ନା କି। ତ ଚାଲ, ଆଗେ ଖାଇସାରିବା, ତାପରେ ଦେଇକି ଯିବା। ଆଉ
ହଁ।
ତ ଫାଇନାଲ୍ ଗାଇସ୍, ଆମେ ବର୍ତ୍ତମାନ ଏବେ ଖାଇସାରିଲେ, ତ ଏବେ ଆମେ ପେମେଣ୍ଟଟା କରିବା, ତାପରେ ଦେଖି ଯିବା।
ତାପରେ 50 ଟଙ୍କା ଦେଉନ।
ତ ଫାଇନାଲ୍ ଏବେ ଆମେ ତଳକୁ ଓହ୍ଲେଇବା, ଏବେ ଆଗକୁ ବାହାରିବା। ଆଉ ତ ଏବେ ଚାଲ। ହଁ, ହଉ, ଥମ୍ବନେଲ୍ ଆଗରେ ତୁମକୁ ରଖିଦେବି ହେଲା, ଦେଖିଦେବ। ଫାଇନାଲ୍ ଗାଇସ୍, ଆମେ ପହଞ୍ଚିଗଲେ ହେଉଛୁ କାଳ ଡ୍ୟାମ୍। ତ ସେପଟେ ଜଣେ ହେଉଛି ତାର ଫଟୋ ଉଠାଉଛି, ପୁରା ପୋଜ୍ ପୁରା ଦେଖାଉଛି, ଅଲ୍ଟ୍ରା ଲେଜେଣ୍ଡ ପୋଜ୍, ଇନଷ୍ଟାଗ୍ରାମରୁ ସବୁ ଉଠେଇଛି। ଆମର ଏପଟେ କ୍ୟାମେରା ଆଣିଛନ୍ତି ହେଲା, କ୍ୟାମେରାର ଗୋଟେ ଫଟୋ ଉଠେଇ ପାରୁନାହାନ୍ତି, ଦେଖିପାରୁଥିବେ। କାଇଁ ଫଟୋ କାଇଁ? ମାନେ ଖାଲିଟାରେ ବେଜି ଦେବା କଥା, ଆଉ କିଛି ନାହିଁ ହେଲା। ଏଇ ଜଣେ ଆଉ ଜଣେ ପ୍ରଫେସନାଲ୍ ଗୋଟେ ଧରିଲା, ର ର ର, ମୋର ଗୋଟେ ଫଟୋ ଗୋଟେ ଦେବା। ଠିଆ। ତ ଗାଇସ୍, ଦେଖିପାରୁଥିବେ ଏଇଟା। ତ ଆମେ ଏଇ ଉପରକୁ ଉଠି ଯାଇଛେ। ଆମର ତ କିସ କହିବି, ହେଙ୍ଗଳଗା ଆମର ଗୋଟେ ଫଟୋ ଗୋଟେ ଉଠେଇ ପାରୁନାହାନ୍ତି। ମାନେ DSLR camera ଗୋଟେ ନେଇ ଆସନ୍ତି ହେଲା, ମାନେ ସେଟିଂ ଜାଣିନାହାନ୍ତି କିଛି, ଫାଲତୁଟାରେ ଗୋଟେ ନେଇ ଆସୁଛନ୍ତି DSLR, କିଛି ଜାଣିନାହାନ୍ତି। ଏତେ ଖାଲି ମୁଣ୍ଡି ମୁଣ୍ଡି ଖାଲି ନିଜକୁ କହୁଛନ୍ତି ଆମେ ପୁରା DSLR photo ସବୁ ଜାଣିଛେ। ଦେଖିଲା ବେଳକୁ ଅଗନା ଫଗ କିଛି ଜାଣିନାହାନ୍ତି। ତ ଆସିଛନ୍ତି ସେମାନେ। ତ ପୁଲଟା ଦେଖିପାରୁଥିବେ, ଏଇଟା ଏମିତି ପୁଲଟା। ସବୁ ଆମ ଲୋକ। ଆମେ ରାସ୍ତା ପାଇଲେନି, ସେଥିପାଇଁ ହେଉଛି ନଟା ନଟା ପଶି ଆସୁଥିବେ, ପଶି ଆସି ବାପାରେ। ଦେଖିପାରୁଥିବେ, ପୁରା ନଟା ଫଟା କିଛି ମାନୁନି। ଆମେ ଫଟୋ ଉଠେଇବା ପାଇଁ କୁଛ ବି କରେଗା। ତ ଆମର କ୍ୟାମେରାମ୍ୟାନ୍ ରଞ୍ଜନ, ଆଉ ଯେଉଁ ଫଟୋଗ୍ରାଫର ହେଉଛି ଆମର ଦେବାଶିଷ ବାରିକ।
बस बस, ये देख के तेरी लड्डू फूट जाएगी। एक फोटो 25 रुपए।
ଦେଖ, ସେଇଠି ପଡ଼ିଯିବ ନହେଲେ ଫଟୋ ଉଠିବା ଚକରେ। ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଆସିବ।
ଠିକ ଅଛି। ଏ ବଡ଼ କମ ଫଟୋ ଉଠଉଛି ହେଲା, ଗେଟା ବି ଉଠୁଛି, ପୁରା ସାଇଜ ଦେଖିକି ଉଠୁଛି। ଦେଖାଯାଏ।
ହଁ, ପେଚା ଭଳିଆ ଦେଖାଯାଉଛ।
ये रहा एक ये पुणे।
ତାପରେ ହେଉଛି ରଞ୍ଜନ ଉଠା ହେଉଛି ଏଇନା। ରଞ୍ଜନ ତ ତା ଇନଷ୍ଟାଗ୍ରାମ ତ ଗୋଟେ ହିଁ ପୋଜ୍ ଅଛି।
ଯେମିତି ପୋଲିଓ ହେଇଯାଇଛି ଯେମିତି। କ୍ୟାମେରାମ୍ୟାନ୍ ଫୋକସ୍ ଦେଖ, ପଛଆଡ଼େ କାନ୍ଥଟା ଅଛି ବେ। ମୋର ଗୋଟେ ଉଠା।
ହେଲେ ତତେ କମେଣ୍ଟଟା ହବ ମାନେ ଅଲଗା ପ୍ରକାର କମେଣ୍ଟ।
ମାର। ମୋର ଗୋଟେ ନୂଆ ଷ୍ଟାଇଲ୍ ସମସ୍ତ ପାଇଁ ଗୋଟେ।
ये क्या?
ଉଠା ଉଠା ଉଠା।
ଭାଇ, ଏ କୃଷ୍ଣ ବେ, ଏ ବଡ଼ା କୃଷ୍ଣ ଭାଇ।
ତ ଗାଇସ୍, ଆମେ ଏବେ ତଳକୁ ଯାଉଛେ। ତ ଏପଟେ ରାସ୍ତାଟା, ତ ଆପଣମାନଙ୍କୁ ତଳ ଭିଉଟା ଦେଖାଉଛି କିରକମ ତଳ ଭିଉ। ତ ଏପଟେ ଦେଖିପାରୁଥିବେ, ଏପଟେ ଏଇଠି ପାଣିଗା ଅଛି। ତ ଏଠି ହେଉଛି ପାଣି ଛାଡ଼ା ହୁଏ, ଯେତେବେଳେ ଭରା ପାଣି ହେଇଯାଏ, ସେତେବେଳେ ହେଉଛି ପାଣି ଏପଟେ ଛାଡ଼ନ୍ତି, ତ ଦେଇକି ସେପଟେ ଯାଏ ପାଣିଗା, ସେପଟେ ବୋହି ବୋହି ଯାଏ। ତ ଏବେ ହେଉଛି ଖୋଲା ହେଇନି, ଯେହେତୁ ଏବେ ପାଣି କମ୍ ଅଛି, ସେଥିପାଇଁ ହେଉଛି ପାଣି ଘେରି ଦେଇଛନ୍ତି। ତ ଆମେ ଚାଲ ଚାଲ ଆଉ ଟିକେ ତଳକୁ ଯିବା। ତଳକୁ ଯାଇକି ପୁରା ଭିଉଟା ଆପଣମାନଙ୍କୁ ଦେଖାଉଛୁ। ତ ସେପଟେ ସାଙ୍ଗମାନେ ହେଉଛି ତାଙ୍କର ଫଟୋ ଉଠାଉଛନ୍ତି। ଏପଟେ ଇଏ ପଛ ଦେଖାଉଛି, ଇଏ ତାର କ୍ୟାମେରାମ୍ୟାନ୍ ଅଛି। ତ ତଳ ପଟେ ବି ଆମର ସାଙ୍ଗମାନେ ଅଛନ୍ତି, ତାଙ୍କର ହେଉଛି ମୋବାଇଲରେ ଫଟୋ ଉଠାଉଛନ୍ତି। ତ ଚାଲ ତଳକୁ ଯିବା, ତଳକୁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ବର୍ତ୍ତମାନ ଏବେ ଆମେ ଘରକୁ ପଳେଇବା। 4ଟା ବି ହେଇଗଲାନି। ତ ସମସ୍ତେ ଥକି ଥୁକା ବି ବରଂ ଯାଇଛନ୍ତି। ପୁଣି ଥରେ ଦେଖାହେବ, ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ।